ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ ଆପଣ କେମିତି ବାହାର କରିବେ, ତାହାର ପ୍ରୋସେସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବୁ। ଫ୍ରେଣ୍ଡସ୍, ଆପଣ ମୋବାଇଲରେ ମଧ୍ୟ କରିପାରିବେ, ନିଜେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି ଆପଣ ରେଜିଷ୍ଟ୍ରେସନ କରିବେ। ଏହା ପୂର୍ବରୁ ମଧ୍ୟ ରେଜିଷ୍ଟ୍ରେସନ ପ୍ରୋସେସ ଆପଣଙ୍କୁ ବତେଇଥିଲି। ଦେଖନ୍ତୁ, ଏଥିରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ ଆପଣ କେମିତି ନିଜେ ଆପ୍ଲାଏ କରିବେ, ତାହାର ପ୍ରୋସେସ ଆମେ ଏ ଭିଡିଓରେ ଆପଣଙ୍କୁ ବତେଇବୁ। ଫ୍ରେଣ୍ଡସ୍, ଆପଣ ନିଜେ ଘରେ ବସି କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଏବେ ଆମେ ସ୍କ୍ରିନ୍ ଉପରକୁ ଯିବା। ଏଠାରେ ସର୍ଚ୍ଚ କରିବା। ଏଠାରେ ସର୍ଚ୍ଚ କରିବା ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଲେଖି ସର୍ଚ୍ଚ କରି ସାରିଲା ପରେ ଏଇଭଳି ଇଣ୍ଟରଫେସ ଟି ଆସିଯିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଟି ଆସିଯିବ। ଆସିଲା ପରେ ଆପଣ କଣ କରିବେ ନା, ଦେଖନ୍ତୁ, ଏଠାରେ ଲେଖା ଅଛି district edistrict.odisha.gov.in ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଟି ପଳେଇ ଆସିବ। ଏଭଳି ଇଣ୍ଟରଫେସ ପଳେଇ ଆସିଲା ପରେ ଆପଣ ଦେଖନ୍ତୁ, ରେସିଡେଣ୍ଟ ଇନକମ ଏଭଳି ଲେଖା ରହିଛି। ଆପଣ କଣ କରିବେ? ରେସିଡେଣ୍ଟ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଲେଖା ଅଛି ରେସିଡେଣ୍ଟ ସାର୍ଟିଫିକେଟ, ଇନକମ ସାର୍ଟିଫିକେଟ, ଏଇଭଳି ଲେଖା ଅଛି। ଆପଣ ରେସିଡେଣ୍ଟ ସାର୍ଟିଫିକେଟ ବାହାର କରିବେ। ଏହା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ ଟି ଖୋଲିଯିବ। ଖୋଲିଗଲା ପରେ ଆପଣ କଣ କରିବେ? ଖୋଲିଗଲା ପରେ ଆପଣ କଣ କରିବେ ନା, ଏଠାରେ ପ୍ରୋସିଡ ଉପରେ କ୍ଲିକ୍ କରିବେ। ଯେତେବେଳେ ପ୍ରୋସିଡ ଉପରେ କ୍ଲିକ୍ କରିବେ, ପୁଣି ଆଉ ଗୋଟେ ଅପସନ ଆସିଯିବ। ଏଇଭଳି ଅପସନ ଟି ପଳେଇ ଆସିବ। ଏଠାରେ ଆପଣ କଣ କରିବେ? ମୋବାଇଲ ନମ୍ବର ଆଉ ପାସୱାର୍ଡ ଦେଇ ଆପଣ କଣ କ୍ୟାପଚର କୋଡ ଭରି ଲଗଇନ କରିବେ, ନହେଲେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରିକି ମଧ୍ୟ ଲଗଇନ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ଲଗଇନ କରି ନଉଛି। ଦେଲା ପରେ ଲଗଇନ ଉପରେ କ୍ଲିକ୍ କଲି। ଲଗଇନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ ଟି ପଳେଇ ଆସିଲା। ଏଇଭଳି ଅପସନ ଟି ପଳେଇ ଆସିଲା। ମୁଁ ତଳକୁ ନେଇଯାଉଛି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏଠାରେ ଫଟୋର କେବି କେତେ ରଖିବାକୁ ରହିଛି ନା, 20ରୁ 250 କେବି ଭିତରେ ଏଇ ଫଟୋଟି ରଖିବେ, ଫଟୋର ସାଇଜ। ଆପଣ ଦେଖ, ଏଠାରେ ଲେଖା ରହିଛି, ନେଟ୍ ବହୁତ ସ୍ଲୋ ସେଥିପାଇଁ। ଏଠାରେ ଯାହାର ନାଁରେ ଆପ୍ଲାଏ କରିବେ, ସେ ଶ୍ରୀ କି ଶ୍ରୀମତୀ କି ମିସ୍ ଯାହା ଥିବ ଆପଣ ଲେଖିପାରିବେ। ଏଠାରେ ସିଲେକ୍ଟ କରିବେ। ତାପରେ ଏଠାରେ ତାଙ୍କର ଆପ୍ଲିକେଣ୍ଟର ନାଁ ଲେଖିବେ। ଏଠି ଜେଣ୍ଡର ନାଁ ଲେଖିବେ, ଜେଣ୍ଡର ମେଲ କି ଫିମେଲ ଆପଣ ସିଲେକ୍ଟ କରିବେ। ତାପରେ ଏଠାରେ ସେ ମ୍ୟାରେଡ କି ଅନମ୍ୟାରେଡ, ତାର ଆଧାର ନମ୍ବର ଲେଖିବେ। ଏଠାରେ ତାର ଏଜ ଟି ଲେଖିଦେବେ। ଏଠାରେ ତାଙ୍କର ବାପାଙ୍କର ନାଁ, ଏଠାରେ ତାଙ୍କର ମାଙ୍କର ନାଁ। ଦେଖନ୍ତୁ, ଏଠାରେ ବାପାଙ୍କର ନାଁ, ଏଠାରେ ମାଙ୍କର ନାଁ, ଏଠି ମୋବାଇଲ ନମ୍ବର, ଏଠି ଇମେଲ ଆଇଡି ଦେଲା ପରେ ଆପଣ ତଳକୁ ଆସିବେ। ଏଠାରେ ଦେଇଛି ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ପ୍ଲିଜ। ଏଠି ସିଲେକ୍ଟ କରିବେ। ଆପଣ ଯୋଉ ଡିଷ୍ଟ୍ରିକ୍ଟ ରହିବେ, ସେଟାକୁ ସିଲେକ୍ଟ କରିନେବେ। କଲା ପରେ ଏଠାରେ ଆପଣ ତହସିଲ ସିଲେକ୍ଟ କରିବେ, ଏଠାରେ ଭିଲେଜ ସିଲେକ୍ଟ କରିବେ, ଏଠାରେ ଆରଆଇ ସିଲେକ୍ଟ କରିବେ। କରିସାରିଲା ପରେ ଆପଣ ଏହା ପରେ କ୍ଲିକ୍ କରିବେ ନାହିଁ। ଯଦି ଆପଣଙ୍କର ପୋଲିସ ଷ୍ଟେସନ ନାଁ ଆସୁନି, ଆପଣ ଏଠି କଣ କରିବେ ନା ଲେଖିବେ। ପୋଲିସ ଷ୍ଟେସନ ନାଁ ଲେଖିବେ, ପୋଷ୍ଟ ଅଫିସ ନାଁ ଲେଖିବେ। ଆପଣ ଏଠାରେ କେତେ ବର୍ଷ ହେଲା ବାସ କରୁଛନ୍ତି, ଏଟା ମଧ୍ୟ ଲେଖିବେ, କେତେ ବର୍ଷ କେତେ ମାସ। ତାପରେ ତଳକୁ ଯିବେ, ଷ୍ଟେଟ ପରମାନେଣ୍ଟ ଆଡ୍ରେସ ଆପଣଙ୍କର ଯଦି ସେମ୍ ଥିବ, ତାହେଲେ ୟେସ୍ ଲେଖିଦେବେ। ୟେସ୍ ଲେଖିଦେଲେ ଯାହା ଥିବ ଆପଣଙ୍କର ଉଠି ଆସିବ। ତାପରେ କଣ କରିବେ? ଏଠି ପରମାନେଣ୍ଟ ଆଡ୍ରେସ ଟି ୟେସ୍ କରିଦେଲେ ଅଟୋମେଟିକ ତାହା ଆସିଯିବ। ଏଠାରେ ଫ୍ୟାମିଲି ଗାର୍ଡିଆନ କିଏ ଥିବ, ଆପଣ ଯଦି ଫ୍ୟାମିଲିର ମୁରବୀ ଯିଏ ଥିବ, ୟେସ୍, ଏଠି ୟେସ୍ ଲେଖିଦେଲେ ଆପଣଙ୍କର ଫ୍ୟାମିଲିର ଯିଏ ମୁରବୀ ତାଙ୍କର ନାଁ ଲେଖିବେ, ସେ ଆପଣଙ୍କ ରିଲେସନରେ କଣ ହେବେ ଲେଖିବେ। ଆପଣ କଣ ପାଇଁ ଆପ୍ଲାଏ କରୁଛନ୍ତି, ତାହାର ପ୍ରୋସେସ ମଧ୍ୟ ଏଠାରେ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ଏଠାରେ ପ୍ଲେସ୍, ଆପଣ ଯୋଉଠି ଆପ୍ଲାଏ କରୁଛନ୍ତି ତାର ସ୍ଥାନର ନାଁ ଲେଖିବେ। ଏଠି ଟର୍ମ ଆଣ୍ଡ I agri ଉପରେ କ୍ଲିକ୍ କରିବେ। ତଳକୁ ଆସିବେ। ଏଠାରେ ଦେଖନ୍ତୁ, କ୍ୟାପଚର କୋଡଟି ଭରିଦେବେ। ଭରିଦେଲା ପରେ ଆପଣ ସବମିଟ ଉପରେ କ୍ଲିକ୍ କରିବେ। ମୁଁ ଏହାକୁ ଭରି ନେଉଛି। ଦେଖନ୍ତୁ, ତାପରେ କଣ କରିବେ ନା, ଏଠା ଉପରେ ଚୁଜ୍ ଫାଇଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫଟୋ ଯୋଉଠି ରଖିଥିବେ, ସେଇଟାକୁ ଆପଣ କ୍ଲିକ୍ କରିଦେବେ।
ମୁଁ ଯୋଉଠି ରଖିଛି, ଆପଣଙ୍କୁ ସେଇଠି କ୍ଲିକ୍ କରିକି ଅପଲୋଡ ଟି କରିଦେଲି। କରିସାରିଲା ପରେ ଦେଖନ୍ତୁ, ତଳକୁ ଆସିବେ। ଆପଣ କଣ କରିବେ ନା ଏହାପରେ ସବମିଟ କରିବେ। ସବମିଟ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବ ଆପଣଙ୍କ ଲୋଡିଂ ନେବା ପାଇଁ। ଆପଣ କଣ କରିବେ, ଏ ଆପଣ ଦେଖିଦେବେ ଠିକ ଅଛି କି ନାହିଁ। ତାପରେ ଆପଣ କଣ କରିବେ, ଦେଖନ୍ତୁ, ଆଟାଚ ଆନାଉନ୍ସ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କୁ କିଛି ଭୁଲ ଥାଏ, ଆପଣ ସଂଶୋଧନ କରିବା ପାଇଁ ଆପଣ କ୍ଲିକ୍ କରିବେ। ଆପଣଙ୍କର ସଂଶୋଧନ କରିବାର ଥାଏ, ତାହେଲେ ଆପଣ ଏଠି ଏଡିଟ୍ ଉପରେ କ୍ଲିକ୍ କରି ଆପଣ ସଂଶୋଧନ କରିବାର ଅଛି। ମୋର କିଛି ସଂଶୋଧନ କରିବାର ନାହିଁ, ସେଥିପାଇଁ ମୁଁ ଆଗକୁ ଆଟାଚ ଆନାଉନ୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଏଠି ଦେଇଛି ଦେଖନ୍ତୁ, ଆପଣଙ୍କର ଦୁଇଟି ଡକ୍ୟୁମେଣ୍ଟ ଅପଲୋଡ କରିବେ। ଆପଣଙ୍କୁ ପୁରା ଡକ୍ୟୁମେଣ୍ଟକୁ ଅପଲୋଡ କରିଦେବେ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣ କପି ଅଫ ଆରଓଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେତେ ସବୁ ଡକ୍ୟୁମେଣ୍ଟ ରହିଛି, ତାକୁ ଗୋଟିଏ ପିଡିଏଫ ଫାଇଲ କରିବେ। କରିସାରିଲା ପରେ ଆପଣ କଣ କରିବେ, ତାକୁ ଅପଲୋଡ କରିଦେବେ। ମୋର ପିଡିଏଫ ଫାଇଲ ରହିଛି, ମୁଁ ତାକୁ ଅପଲୋଡ କରିଦଉଛି। ଦେଖନ୍ତୁ, ମୁଁ ଏଟାକୁ ପିଡିଏଫ ଫାଇଲ କରି ରଖିଛି। ଯଦି ଫାଇଲର ସାଇଜ ବଡ ଥାଏ, ଦେଖନ୍ତୁ, ଏ ଫାଇଲର ସାଇଜ କେତେ ଅଛି ନା 1688 କେବି, ତାହେଲେ ଇଏ ଲୋଡ ନବ ନାହିଁ। ଦେଖ, ଏଠି ଲୋଡ ନଉନି। ସେଥିପାଇଁ ଆପଣ କଣ କରିବେ, ସେଥିପାଇଁ ଆପଣ ଏଠାରେ ସର୍ଚ୍ଚ କରିବେ। ଏଠାରେ ସର୍ଚ୍ଚ କରିନେବେ। ଦେଖନ୍ତୁ, ପିଡିଏଫ ଗୋ ଟୁ ଉପରେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ଏଠାରେ ଦେଖ, କମ୍ପୋଜ ପିଡିଏଫ କୁ କରିବେ। ଆପଣ ଫାଇଲଟିକୁ ଛୋଟ କରିବାକୁ ଚାହୁଁଛନ୍ତି, ଏହାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ଆପଣ ଯୋଉ ଫାଇଲଟାକୁ ବଡ ଥିଲା, ଏଇ ଫାଇଲଟା ଆପଣ ବଡ ଥିଲା, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଷ୍ଟ୍ରଙ୍ଗ କମ୍ପୋଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫ୍ରିରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି କେତେ ପରସେଣ୍ଟ ଆପଣ କମିଯିବ। ଦେଖନ୍ତୁ, ଡାଉନଲୋଡ ହେବା ପାଇଁ ପ୍ରସ୍ତୁତ ହଉଛି। ଦେଖନ୍ତୁ, ଏଠାରେ 222 କେବି। କେତେ ପରସେଣ୍ଟ ହଉଛି ନା 86% କମ୍ପୋଜିସନ ହେଇଯାଉଛି। ମୁଁ ଡାଉନଲୋଡ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କ୍ଲିକ୍ ହେଇଯାଉଛି, ଡାଉନଲୋଡ ହେଇଯାଉଛି। ହେଇସାରିଲା। ହେଲା ପରେ ମୁଁ ଏହାକୁ ଅଫ୍ କରିଦଉଛି। ଅଫ୍ କଲା ପରେ ମୁଁ ଏଟାକୁ ଯାଉଛି। ଦେଖନ୍ତୁ, ପିଡିଏଫ ଟି ରହିଛି, ଅଲ୍ ପିଡିଏଫ। ଦେଖନ୍ତୁ, ପ୍ରଥମ ଏଇଟା ଥିଲା, ତାପରେ ଏଇଟା ଆସିଲା। ଏଟା କେତେ ଏମବିର ହେଇଗଲାଣି ଦେଖନ୍ତୁ, 223 କେବିର। ଏଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଠି ଅପଲୋଡ ହେଇଗଲା। ହେଲା ପରେ ଏଠି ତଳକୁ ଆସିବା। ଅଦରରେ କଣ ଦେବେ ନା ଆଧାର କାର୍ଡ ଦେବେ। କାହାର ଆଧାର କାର୍ଡ? ଯିଏ ଆପ୍ଲାଏ କରିଥିବ ତାର ଆଧାର କାର୍ଡ ଟି ଅପଲୋଡ କରିଦେବେ। ଦେଖନ୍ତୁ, ମୁଁ ଆଧାର କାର୍ଡ ଟି ଅପଲୋଡ କରିଦଉଛି। ଏଠାରେ ଲେଖି ଦଉଛି ଆଧାର କାର୍ଡ। କାର୍ଡ ଲେଖିକି ଚୁଜ୍ ଫାଇଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ତଳକୁ ଗଲି, ତାର ଆଧାର କାର୍ଡ ଯେଉଁଠି ରହିଛି, ଲେଖା ରହିଛି ଆଧାର। ଦେଖନ୍ତୁ, ଏଠାରେ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଭ୍ ଆନାଉନ୍ସ ଉପରେ କ୍ଲିକ୍ କଲି। ସେଭ୍ ଆନାଉନ୍ସ ଉପରେ ଯେତେବେଳେ କ୍ଲିକ୍ କରିଦେଲି, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଗଲା, ଆପଣ ଦେଖିପାରିବେ। ଦେଖି ସାରିଲା ପରେ ଆପଣ କଣ କରିବେ ନା ଦେଖନ୍ତୁ, ମୁଁ କପି ଅଫ ଆରଓଆର, ଅଦରରେ ଦେଇଛି ଆଧାର କାର୍ଡ। ଏଠାରେ ସବମିଟ ଉପରେ କ୍ଲିକ୍ କରେ। ସବମିଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଏନକ୍ଲୋଜମେଣ୍ଟ ରିସିଭ ଆସିବ। ଏଠାରେ ଲେଖା ଥିବ ଆପଣ କେତେ ଦିନ ଭିତରେ ଆପଣ କରିପାରିବେ। 2024 ତାରିଖ ଭିତରେ ଆପଣ ଇଏ କାଗଜଟି ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଯୋଉମାନେ କରିପାରୁନାହାନ୍ତି, ସେମାନେ ନିଜ ମୋବାଇଲରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ମୋବାଇଲରେ କରିବା ପାଇଁ ସହଜ। ଆପଣ ଦେଖନ୍ତୁ, କ୍ରୋମ ବ୍ରାଉଜରକୁ ଯିବେ। କ୍ରୋମ ବ୍ରାଉଜର ସାଇଡରେ ଯାଇ ଆପଣ ଡେସ୍କଟପ୍ ମୋଡ କରିନେବେ। ଦେଖନ୍ତୁ, ଯୋଉ ଫ୍ରେଣ୍ଡସ୍ ଆମର ନୂଆ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ପରବର୍ତ୍ତୀ ଭିଡିଓରେ ଆମେ ଆପଣଙ୍କୁ ରେଜିଷ୍ଟ୍ରେସନ ପ୍ରୋସେସ, ଆପଣଙ୍କୁ ଇ ଓଡ଼ିଶା ରେଜିଷ୍ଟ୍ରେସନ ପ୍ରୋସେସ ଆପଣଙ୍କୁ ବତେଇଦେବୁ। ଫ୍ରେଣ୍ଡସ୍, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ସେମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ହେଲ୍ପଫୁଲ ପାଇଁ ଆମେ ଏ ଭିଡିଓ ନେଇ ଆସିଛୁ। Thank you, Jay Hind.